ନମସ୍କାର। ଆଜି ପ୍ରଥମ ଶ୍ରେଣୀର ବିଷୟ ଅଛି ପରିବେଶ ବିଜ୍ଞାନ। ପିଲାମାନେ, ତୁମକୁ ଦିଆଯାଇଥିବା ସରସ୍ୱତୀ ପରିବେଶ ବିଜ୍ଞାନ ବହିଟି ଖୋଲ, 25 ପୃଷ୍ଠାକୁ ଦେଖ। ବୃତ୍ତି ଏ ମୋ ପୋଷ୍ୟ କୁଟୁମ୍ବ। ଆଜି ଆମେ ବୃତ୍ତି ବିଷୟରେ ଜାଣିବା। ବୃତ୍ତି କହିଲେ ଯିଏ ଯେଉଁ ରୋଜଗାର କରି, ଯିଏ ଯେଉଁ କାମ କରି ନିଜ ଘର ପରିବାର ଚଳାନ୍ତି, ତାହାକୁ ବୃତ୍ତି କୁହାଯାଏ। ଏହି ଚିତ୍ରଟି ଦେଖ। ଗୋପାଳ ଗାଈ ସେବା କରନ୍ତି। ଗାଈ ଗୋରୁ ଗୁହାଳରେ ରଖି ତାଙ୍କର ସେବା ଯତ୍ନ ନିଅନ୍ତି, ଆଉ ସେ ଗାଈ କ୍ଷୀର ଦେଲେ ତାକୁ ଗାଁ ସହରରେ ବିକ୍ରି କରନ୍ତି। ଇଏ ଦେଖ, ଇଏ ହେଉଛନ୍ତି ତନ୍ତୀ, ଲୁଗା ବୁଣନ୍ତି। ଇଏ ହେଉଛନ୍ତି ମୋଚି। ମୋଚି ଭାଇ ଚପଲ ସିଲେଇ କରେ। ଆମକୁ ଚପଲ ଚମଡ଼ାରେ ତିଆରି କରି ଦିଅନ୍ତି। ଇଏ ହେଉଛନ୍ତି ବାରିକ ଭାଇ, ଆମମାନଙ୍କର ସେବା କରନ୍ତି, ଆମ ଚୁଟି କାଟନ୍ତି। ଇଏ ହେଉଛନ୍ତି କହ୍ମାର ଭାଇ, ଦା, ଶାବଳ, ପନିକି, କଟୁରୀ ଏସବୁ ତିଆରି କରନ୍ତି। ଇଏ ହେଉଛନ୍ତି ବଢ଼େଇ ଭାଇ, କାଠ କାମ କରନ୍ତି। କବାଟ, ଝରକା, ଖଟ, ଚଉକି, ପିଢ଼ା ଏସବୁ ତିଆରି କରନ୍ତି। ଇଏ ହେଉଛନ୍ତି ରାଜମିସ୍ତ୍ରୀ, ଆମ ପାଇଁ ଘର ତିଆରି କରନ୍ତି। ଇଏ ହେଉଛନ୍ତି ଧୋବା ଭାଇ, ଆମର କପଡ଼ା ପତ୍ର ନଦୀକୁ ନେଇ ସଫା କରନ୍ତି। ଇଏ ହେଉଛନ୍ତି କେଉଟ ଭାଇ, ନଦୀରୁ ମାଛ ଧରି ଗାଁ ଦାଣ୍ଡରେ ବିକ୍ରି କରନ୍ତି। ଇଏ ହେଉଛନ୍ତି ଦରଜି ଭାଇ, ଆମ ପାଇଁ ପୋଷାକ ତିଆରି କରନ୍ତି। ଇଏ ହେଉଛନ୍ତି କୃଷକ ଭାଇ, ଖରା ବରଷାକୁ ନ ଡରି ଜମିରେ ହଳ କରି ବିହନ ବୁଣି ଧାନ ଆମଦାନୀ କରନ୍ତି ଆଉ ଆମ ସମସ୍ତଙ୍କୁ ଖାଇବା ପାଇଁ ଦିଅନ୍ତି। ଇଏ ହେଉଛନ୍ତି କୁମ୍ଭାର ଭାଇ। କୁମ୍ଭାର ଭାଇ କ'ଣ କରନ୍ତି ନା ମାଟିରେ ହାଣ୍ଡି, ମାଠିଆ, ତାୱା ସବୁ ଜିନିଷ ତିଆରି କରନ୍ତି, ମାଟିରେ କାମ କରନ୍ତି। ପିଲାମାନେ, ଆଜି ଆମେ ଏହି ବୃତ୍ତି ଗୁଡ଼ିକ ମନେ ରଖିବା। ଗୋପାଳ ଭାଇ କ'ଣ କରନ୍ତି, ତନ୍ତୀ ଭାଇ କ'ଣ କରନ୍ତି, କହ୍ମାର ଭାଇ କ'ଣ କରନ୍ତି, ଏମିତି ସମସ୍ତଙ୍କୁ ଚିହ୍ନିଲେ, ଜାଣିଲେ, ମନେ ରଖିବା। ମାଆମାନେ ଏହି ଭିଡ଼ିଓଟିକୁ ଦେଖିବେ, ଶିଶୁଙ୍କୁ ବୃତ୍ତି ବିଷୟରେ ବୁଝାଇଦେବେ। ନମସ୍କାର।